ପୁଣି ଏକ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଚାଲନ୍ତୁ ଆଜି ଓଡ଼ିଆ ପିଜି ଏଣ୍ଟ୍ରାନ୍ସ ପାଇଁ କେତେକ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ଓ ଉତ୍ତର ଗୁଡ଼ିକୁ ଆଲୋଚନା କରିବା। ଭାଷା ଓ ବ୍ୟାକରଣ ପାର୍ଟ 3। ଶବ୍ଦ ଓ ଧାତୁ ପରେ ଯେଉଁ ପ୍ରତ୍ୟୟ ଯୋଗ କରାଯାଇ ପଦ ସୃଷ୍ଟି କରାଯାଏ ତାହାକୁ କ'ଣ କୁହାଯାଏ? ବିଭକ୍ତି। ବାକ୍ୟରେ କ୍ରିୟା ସହିତ ଯେଉଁ ପଦର ଅନ୍ୱୟ ଥାଏ ତାହାକୁ କ'ଣ କୁହନ୍ତି? କାରକ। ଯେଉଁ ପଦ ବିଶେଷ୍ୟ ପଦର ଗୁଣ, ଅବସ୍ଥା, ପରିମାଣ କିମ୍ବା ସଂଖ୍ୟାକୁ ବୁଝାଏ ତାହାକୁ କ'ଣ କହନ୍ତି? ବିଶେଷଣ। ଯେଉଁ ପଦ କୌଣସି ନାମ, ଜାତି, ବସ୍ତୁ, ଗୁଣ ଓ କ୍ରିୟାକୁ ବୁଝାଏ ତାହାକୁ କ'ଣ କହନ୍ତି? ବିଶେଷ୍ୟ। ବିଶେଷ୍ୟ କେତେ ଭାଗରେ ବିଭକ୍ତ? 5 ଭାଗରେ ବିଭକ୍ତ। ବ୍ୟକ୍ତିବାଚକ, ଜାତିବାଚକ, ବସ୍ତୁବାଚକ, ଗୁଣବାଚକ, କ୍ରିୟାବାଚକ। ଶବ୍ଦ ସହିତ ଯେଉଁ ପ୍ରତ୍ୟୟ ଯୋଗ କରାଯାଇ ନୂତନ ଶବ୍ଦ ଗଠନ କରାଯାଏ ତାହାକୁ କ'ଣ କହନ୍ତି? ତଦ୍ଧିତ। ଗୋଟିଏ ମାତ୍ର ସମାପିକା କ୍ରିୟା ଥାଇ ବାକ୍ୟ ଗଠିତ ହେଲେ ତାକୁ କେଉଁ ବାକ୍ୟ କୁହାଯାଏ? ସରଳ ବାକ୍ୟ। ଦୁଇ ବା ତତୋଧିକ ସରଳ ବାକ୍ୟ ସଂଯୋଗରେ ଯେଉଁ ବାକ୍ୟ ଗଠିତ ହୋଇଥାଏ ତାହାକୁ କ'ଣ କୁହାଯାଏ? ଯୌଗିକ ବାକ୍ୟ। ପରସ୍ପର ନିର୍ଭରଶୀଳ ଦୁଇ ବା ତତୋଧିକ ଖଣ୍ଡବାକ୍ୟର ସଂଯୋଗରେ ବାକ୍ୟ ଗଠିତ ହେଲେ ତାକୁ କେଉଁ ବାକ୍ୟ କୁହାଯାଏ? ଜଟିଳ ବାକ୍ୟ। ପ୍ରକାର୍ଯ୍ୟ ବା ଭାବ ଦୃଷ୍ଟିରୁ ବାକ୍ୟ କେତେ ପ୍ରକାରର? 4 ପ୍ରକାରର। ବିବୃତି ସୂଚକ, ଆଦେଶ ସୂଚକ, ପ୍ରଶ୍ନସୂଚକ, ବିସ୍ମୟ ସୂଚକ। କେତେଗୁଡ଼ିଏ ପଦ ମିଳିତ ହୋଇ ମନର ଭାବ ପୂର୍ଣ୍ଣ ରୂପେ ପ୍ରକାଶ କଲେ ତାହା କ'ଣ ହୁଏ? ବାକ୍ୟ। ପ୍ରଥମ ଶବ୍ଦର ଶେଷ ବର୍ଣ୍ଣ ଓ ଦ୍ୱିତୀୟ ଶବ୍ଦର ପ୍ରଥମ ବର୍ଣ୍ଣ ମିଳନକୁ କ'ଣ କୁହାଯାଏ? ସନ୍ଧି। ଧାତୁରେ ପ୍ରତ୍ୟୟ ଯୋଗ ହୋଇ ଯେଉଁ ପଦ ସୃଷ୍ଟି ହୁଏ ତାହାକୁ କ୍ରିୟା କୁହାଯାଏ। କ୍ରିୟା ମୁଖ୍ୟତଃ କେତେ ଭାଗରେ ବିଭକ୍ତ? ଦୁଇ ଭାଗରେ ବିଭକ୍ତ, ସମାପିକା କ୍ରିୟା, ଅସମାପିକା କ୍ରିୟା। ସନ୍ଧି କେତେ ପ୍ରକାରର? 3 ପ୍ରକାରର। ସ୍ୱର ସନ୍ଧି, ବ୍ୟଞ୍ଜନ ସନ୍ଧି, ବିସର୍ଗ ସନ୍ଧି। ବାକ୍ୟରେ ବ୍ୟବହୃତ ଶବ୍ଦକୁ କ'ଣ କହନ୍ତି? ପଦ। ପଦ୍ୟ ବା କାବ୍ୟ କବିତା ରଚନା ଶୃଙ୍ଖଳାକୁ କ'ଣ କହନ୍ତି? ଛନ୍ଦ। ଛନ୍ଦର ଅନ୍ୟ ନାମ କ'ଣ ବା ବୃତ୍ତ। ଛନ୍ଦର ପ୍ରଧାନ ଅଙ୍ଗ କ'ଣ? ଅକ୍ଷର ଓ ମାତ୍ରା। କବିତା ଆବୃତ୍ତି ବା ଗାନ ବେଳେ ଯେଉଁ ବିରାମ ବିଚ୍ଛେଦ ଆସେ ତାହାକୁ କ'ଣ କୁହାଯାଏ? ଯତିପାତ। ସ୍ଥୂଳତ୍ୱ ଛନ୍ଦକୁ କେତେ ଭାଗରେ ବିଭକ୍ତ କରାଯାଇଛି? ଦୁଇ ଭାଗରେ ବିଭକ୍ତ କରାଯାଇଛି, ମିତ୍ରାକ୍ଷର ଛନ୍ଦ, ଅମିତ୍ରାକ୍ଷର ଛନ୍ଦ। ମିତ୍ରାକ୍ଷର ଛନ୍ଦକୁ କେତେ ଭାଗରେ ବିଭକ୍ତ କରାଯାଇଛି? ଦୁଇ ପ୍ରକାର, ସମଛନ୍ଦ, ବିଷମ ଛନ୍ଦ। ନବାକ୍ଷରୀ ଛନ୍ଦର ଅନ୍ୟ ନାମ କ'ଣ? ଭାଗବତ ବାଣୀ ବା ଗୁଜରୀ। ଉତ୍କଳ କମଳା ବିଳାସ ଦୀର୍ଘିକାର ଛନ୍ଦ କ'ଣ? ନଟବାଣୀ। ଯତିପାତ 6 6। ଆସଇ ବସନ୍ତ ଶିରୀର ଅନ୍ତେ କେଉଁ ଛନ୍ଦରେ ରଚିତ? ଚକ୍ରକେଳି। ଯତିପାତ କ୍ରମ 6 ଯୁକ୍ତ 5। ବଙ୍ଗଳାଶ୍ରୀ ଛନ୍ଦରେ କେଉଁ କେଉଁ ଅକ୍ଷରରେ ଯତିପାତ ହୁଏ? ଷଷ୍ଠ, ଦ୍ୱାଦଶ, ଅଷ୍ଟାଦଶ ଓ ବିଂଶ। ମଙ୍ଗଳେ ଅଇଲା ଉଷା ରେ କେଉଁ ଛନ୍ଦ ରହିଛି? ବିଷମ ଛନ୍ଦ, ଚୋଖୀ ରାଗ। ଯେଉଁ ପଦରେ ପ୍ରାନ୍ତ ମିଳନ ନଥାଏ ତାହାକୁ କି ଛନ୍ଦ କୁହାଯାଏ? ଅମିତ୍ରାକ୍ଷର।
କେଉଁ ଛନ୍ଦଟି ଓଡ଼ିଶାର ପାରମ୍ପରିକ ଛନ୍ଦ ନୁହେଁ? ଅମିତ୍ରାକ୍ଷର, କାରଣ ଏହାକୁ ରାଧାନାଥ ଇଂରେଜ କବିତାମାନଙ୍କରୁ ଆଣିଥିଲେ। କ୍ଷ କେଉଁ ବର୍ଣ୍ଣର ଅନ୍ତର୍ଭୁକ୍ତ? ସଂଯୁକ୍ତ ବ୍ୟଞ୍ଜନ। ଗ୍ରହଣ କେଉଁ ପ୍ରକାର ପଦ? କୃଦନ୍ତ ପଦ। ସାପୁଆ କେଉଁ ପ୍ରକାର ପଦ? ତଦ୍ଧିତ ପଦ। ଆଲକାତ୍ରା ଶବ୍ଦଟି କେଉଁ ଭାଷାରୁ ଆମ ଭାଷାକୁ ଆସିଛି? ପର୍ତ୍ତୁଗୀଜ। ଅଭାବ କେଉଁ ସମାସ? ନଞ୍ ତତ୍ ପୁରୁଷ ସମାସ। ଅବ୍ୟୁତ୍ପନ୍ନ ଶବ୍ଦ କ'ଣ? ଯେଉଁ ଶବ୍ଦର ମୂଳ ନିର୍ଣ୍ଣୀତ ହୋଇପାରି ନାହିଁ। କେଉଁଟି ଅବ୍ୟୁତ୍ପନ୍ନ ଶବ୍ଦ? ଠେକି, ଅଇନା, ଢେଲା। ଠେକି। କେଉଁଟି ଦ୍ରାବିଡ଼ ଶବ୍ଦ? କାକରା, ମହୁରା, ଝୋଟି। ଝୋଟି। ଝୋଟି ହେଉଛି ଏକ ଦ୍ରାବିଡ଼ ଶବ୍ଦ। କେଉଁଟି ଯାବନିକ ଶବ୍ଦ? ଅଇନା, ଚେର, ତାଟିଆ। ଅଇନା। ଅଇନା ହେଉଛି ଏକ ଯାବନିକ ଶବ୍ଦ। କେଉଁଟି ଅଷ୍ଟ୍ରିକ ଶବ୍ଦ? ଟାଙ୍ଗିଆ, ତାଟି, ଡୁଙ୍ଗୁରୁ। ଟାଙ୍ଗିଆ ହେଉଛି ଏକ ଅଷ୍ଟ୍ରିକ ଶବ୍ଦ। କେଉଁଟି ପାରସିକ ଶବ୍ଦ? ହାସଲ, ଦସ୍ତଖତ, ପ୍ରେସ୍। ଦସ୍ତଖତ। ଟିକସ ଶବ୍ଦଟି ମୂଳ ଶବ୍ଦ କ'ଣ? ଇଂରାଜୀ ଟ୍ୟାକ୍ସ। ଟ୍ୟାକ୍ସରୁ ହେଇଛି ଟିକସ। Thank you, thank you କେଉଁ କାରଣରୁ thank ୟୁରେ ପରିଣତ ହୁଏ? ଉଚ୍ଚାରଣରେ ଶୀଘ୍ରତା କାରଣରୁ। ସ୍କୁଲ ଅଧିକାଂଶ ସମୟରେ ଇସ୍କୁଲ ରୂପେ ଉଚ୍ଚାରିତ ହେବାର କାରଣ କ'ଣ? ଧ୍ୱନି ଆଗମ। ନାଇଲନକୁ ଲାଇଲନ୍ ଉଚ୍ଚାରଣ ପଛରେ କେଉଁ କାରଣ ରହିଛି? ବ୍ୟଞ୍ଜନ ବିଷମୀଭବନ। ଇଏ ରହିଲା ପାର୍ଟ 3ର କେତେକ କୋଶ୍ଚିନ୍ ଆନ୍ସର୍, ଆଉ ପାର୍ଟ 4ରେ ଅନ୍ୟ ସବୁ ଆଲୋଚନା କରିବା।
ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର ଆଣ୍ଡ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।